ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କୁମ୍ଭ ରାଶି ଅଗଷ୍ଟରୁ ଡିସେମ୍ବର ଆପଣଙ୍କର କିପରି ରହିବ ଗ୍ରହ ଗୋଚର ଅନୁସାରେ ଦେଖନ୍ତୁ କ'ଣ ରହିଛି ଆପଣଙ୍କ ପାଇଁ। କୁମ୍ଭ ରାଶି ହେଲେ ବର୍ତ୍ତମାନ ତ ଆପଣଙ୍କ ରାଶିରେ ଶନି ସାଢ଼େ ସାତିର ଦ୍ୱିତୀୟ ସୋପାନ ଚାଲିଛି ଏବଂ ଶନିଦେବ ପୁଣି ବକ୍ରି ଅଛନ୍ତି। ତ ବକ୍ରିରୁ ମାର୍ଗୀ ହେବା ଆପଣଙ୍କ ପାଇଁ କ'ଣ ରହିଛି, ରାହୁ କେତୁ କ'ଣ ଫଳ ଦେବେ, ତା ସହ ଗୁରୁ ଚାଣ୍ଡାଳ ଦୋଷ କେବେ ସମାପ୍ତ ହେବ, ସବୁକିଛି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବି। ଏଇ ଯେଉଁ 5 ମାସ ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ରହିଛି ଏବଂ କେଉଁ ମାସ ଆପଣ ଟିକେ ଜାଗୃତ ହୋଇ ରହିବାକୁ ପଡ଼ିବ, ତାହା ସବୁକିଛି ମୁଁ ଆପଣଙ୍କୁ ଜଣେଇବି। ଏବଂ ଆପଣଙ୍କର ବିବାହ ଏହି ବର୍ଷ ଭିତରେ ହେବ କି ନାହିଁ, ଆପଣଙ୍କର କ୍ୟାରିୟର ବନିବ କି ନାହିଁ, ଆପଣଙ୍କ ସ୍ୱାସ୍ଥ୍ୟରେ କିପରି ରହିବ, ତା ସହ ପରିବାର ସହ ଆପଣଙ୍କ ରିସ୍ତାରେ କିପରି ରହିବ, ସବୁକିଛି ମୁଁ ଆପଣଙ୍କୁ ଜଣେଇବି। ଦେଖନ୍ତୁ, କୁମ୍ଭ ରାଶି ହେଲେ ଶନି ସାଢ଼େ ସାତିର ବର୍ତ୍ତମାନ ଦ୍ୱିତୀୟ ସୋପାନ ଚାଲିଛି। ବହୁତ ବଡ଼ ପରିବର୍ତ୍ତନ ହେବ ଏଇ ଯେଉଁ ଆସନ୍ତା 5 ମାସ, କାରଣ ଲଗ୍ନରେ ଶନିଦେବ ରହିଛନ୍ତି। ଲଗ୍ନରେ ଶନିଦେବ ହେଉଛନ୍ତି ଆପଣଙ୍କ ରାଶିର ଆରାଧ୍ୟପତି ପୁଣି, ଏବଂ ଶନିଦେବ ବକ୍ରିରୁ ମାର୍ଗୀ ହେବେ। ଦେଖନ୍ତୁ, ବର୍ତ୍ତମାନ ଶନିଦେବ ବକ୍ରି ଅବସ୍ଥାରେ ଅଛନ୍ତି ଏବଂ ଶନିଦେବ ଲଗ୍ନରେ ରହିଛନ୍ତି। ଆପଣଙ୍କ ଭାଗ୍ୟର ମାଲିକ ହେଉଛନ୍ତି ଶୁକ୍ରଦେବ। ଶୁକ୍ରଙ୍କର ସ୍ଥିତି ମଧ୍ୟ ନିହାତି ଜାଣିବା ଦରକାର, କାରଣ ଭାଗ୍ୟ ତାଙ୍କ ଦ୍ୱାରା ହିଁ ଚମକିଥାଏ। ତ ଶୁକ୍ର ବକ୍ରି ହେଇ ଷଷ୍ଠ ଘରେ ରହିବେ ଅଗଷ୍ଟରୁ ସେପ୍ଟେମ୍ବର ଯାଏଁ। ଏଇ ଯେଉଁ ଅଗଷ୍ଟରୁ ସେପ୍ଟେମ୍ବର କୁମ୍ଭ ରାଶି ହେଲେ କୌଣସି ବି ଏମିତି କାମ କରିଦିଅନ୍ତୁ ନାହିଁ ଯେଉଁଟାକି ଭାଗ୍ୟର ସାଥଟା ଟିକେ କମ୍ ମିଳିବାକୁ ଲାଗିବ। କାରଣ ଆପଣ ଚାହୁଁଛନ୍ତି ନିଜ ଲାଇଫରେ ଆଗକୁ ବଢ଼ିବା ପାଇଁ, କିଛି ଗୋଟେ କରିବା ପାଇଁ, କିଛି ଟଙ୍କା ପଇସା ଇନଭେଷ୍ଟମେଣ୍ଟ କରିବା ପାଇଁ। ତ ଏହି ଯେଉଁ ଅଗଷ୍ଟରୁ ସେପ୍ଟେମ୍ବର ଏ ମାସଟା ଆପଣ ଯାହା ବି କରିବେ, ସେଥିରେ ଆପଣ ସେ କାମରେ ଆପଣଙ୍କୁ ବିଳମ୍ବ ହେବା ସହ କାମ ମଧ୍ୟ ବନିବ ନାହିଁ, କାରଣ ଭାଗ୍ୟର ସାଥ କମ୍ ମିଳିବ। ଏବଂ ଶୁକ୍ର ଯିଏକି ଆପଣଙ୍କ ରାଶିର ଆରାଧ୍ୟ, ସରି, ଭାଗ୍ୟର ମାଲିକ, ସେ ପୁଣି ଷଷ୍ଠ ଘରେ ରହିଛନ୍ତି, ଏତେ ଶୁଭ ନାହିଁ। ତେଣୁ ଅଗଷ୍ଟରୁ ସେପ୍ଟେମ୍ବର ଟିକେ ଜାଗୃତ। ଦେଖନ୍ତୁ, ସେପ୍ଟେମ୍ବର ପରେ ଭାଗ୍ୟର ସାଥ ସମ୍ପୂର୍ଣ୍ଣ ରୂପେ ବଦଳିବାକୁ ଲାଗିବ, ଅର୍ଥାତ୍ ଧୀରେ ଧୀରେ ଆପଣଙ୍କୁ ମିଳିବାକୁ ଲାଗିବ। ସବୁଠାରୁ ସୁନାର ସମୟ ଯଦି କହିବାକୁ ଗଲେ 5 ମାସ ଭିତରେ ଭାଗ୍ୟଟା ସମ୍ପୂର୍ଣ୍ଣ ରୂପେ ସାଥ ଦେବ, ତାହା ହେଉଛି ଡିସେମ୍ବର ମାସ। ଡିସେମ୍ବର ମାସରେ ଆପଣ ଯାହା ବି କରିବେ, ଆଖି ବୁଜିକି ଯାହା ବି କରନ୍ତୁ, ସଫଳତା ଆପଣଙ୍କୁ ହିଁ ମିଳିବ, ତା ସହ ଭାଗ୍ୟ ମଧ୍ୟ ସାଥ ଦେବ। ଅଗଷ୍ଟରୁ ଅକ୍ଟୋବର ବିଦ୍ୟାର୍ଥୀମାନଙ୍କ ପାଇଁ ସୁନାର ସମୟ ହିଁ ଅଟେ। କାହିଁକି ଦେଖନ୍ତୁ, ଏଇ ଯେଉଁ ଅଗଷ୍ଟରୁ ଅକ୍ଟୋବର ବିଦ୍ୟାର୍ଥୀମାନେ ଯାହା ବି କରିବେ ସେଥିରେ ସଫଳତା ମିଳିବ, ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ରହିଛି। ଏବଂ ଯେଉଁମାନେ ସ୍କୁଲ କଲେଜରେ ପାଠ ପଢ଼ାଉଛନ୍ତି, ଟିଚରସିପ୍ରେ ଅଛନ୍ତି କିମ୍ବା ଲେକ୍ଚର ହେଇଛନ୍ତି, ଟ୍ୟୁସନ୍ ବି କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ବଢ଼ିଆ ରହିଛି। ତ ବିଦ୍ୟାର୍ଥୀମାନେ ନିଜ ବିଦ୍ୟାକୁ ନେଇ ଯାହା ବି ଚେଞ୍ଜେସ୍ ଯଦି କରିବାକୁ ଚାହୁଁଛନ୍ତି, ଅଗଷ୍ଟରୁ ଅକ୍ଟୋବର ମାସ ଆପଣଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ସମୟ ହିଁ ମୁଁ ଏଇଠି କହିବି। ଏବଂ ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଭଲ ରହିଛି ଅଗଷ୍ଟରୁ ଅକ୍ଟୋବର। ଦେଖନ୍ତୁ, ଗୁରୁ ଚାଣ୍ଡାଳ ଦୋଷ କେବେ ସମାପ୍ତ ହେବ? ଗୁରୁ ଚାଣ୍ଡାଳ ଦୋଷ ସମାପ୍ତ ହେବ 30 ଅକ୍ଟୋବରକୁ ସମାପ୍ତ ହେବ। 30 ଅକ୍ଟୋବରକୁ ରାହୁ ଆପଣଙ୍କର ଦ୍ୱିତୀୟ ଘରେ ବିରାଜମାନ ହେବେ ଏବଂ ଆପଣଙ୍କର ତୃତୀୟ ଘରେ ଯେଉଁ ଲାଗି ରହିଥିଲା ଗୁରୁ ଚାଣ୍ଡାଳ ଦୋଷ, ଗୁରୁ ରହିବେ ତୃତୀୟ ଘରେ। ରାହୁ ଯେବେ ଦ୍ୱିତୀୟ ଘରକୁ ଯିବେ ତ ଆପଣଙ୍କ ପାଇଁ କିଛି ଶୁଭ ଫଳ ମଧ୍ୟ ପ୍ରଦାନ କରିବେ। ଦେଖନ୍ତୁ, ରାହୁ କେତୋଟି କ୍ଷେତ୍ରରେ ଅଶୁଭ ଫଳ ପ୍ରଦାନ କରିଥାନ୍ତି, ଯେମିତିକି ରାହୁ ଗୁରୁଙ୍କ ସହ ରହିଲେ ଗୁରୁ ଚାଣ୍ଡାଳ ଦୋଷ ଲାଗିଥାଏ, ରାହୁ ସୂର୍ଯ୍ୟଙ୍କ ସହ ରହିଲେ ଗ୍ରହଣ ଦୋଷ ଲାଗିଥାଏ। କିନ୍ତୁ ରାହୁ ଦ୍ୱିତୀୟ ଘରେ ରହିବା ଆପଣଙ୍କୁ ମାଲାମାଲ ମଧ୍ୟ କରାଇବେ। ଯେବେ 30 ଅକ୍ଟୋବର ପରେ ଦେଖିବେ କୁମ୍ଭ ରାଶି ହେଲେ ଆପଣଙ୍କ ବ୍ୟାଙ୍କ ବାଲାନ୍ସ ବଢ଼ିବାକୁ ଲାଗିବ। ଯେଉଁ ଆପଣଙ୍କର ଅନାବଶ୍ୟକ ଯେଉଁ ଖର୍ଚ୍ଚ ହେଉଛି, ସବୁବେଳେ ମନ ଖାଲି ଖର୍ଚ୍ଚ ପ୍ରତି ଯେଉଁ ମାନେ ଆପଣ ଭାବୁଛନ୍ତି କେବେ ଘର ନିର୍ମାଣ କରିବା, କେବେ ଘରେ ଯାହା ବି ଛୋଟିଆ ମୋଟିଆ ଠିକ୍ ଥିଲା ସାମାନଟାକୁ ମଧ୍ୟ ପୁଣି ଭଙ୍ଗାରୁଜା କରିକି ପୁଣି ତାକୁ ଡବଲ ଖର୍ଚ୍ଚ କରିକି ଯେଉଁ ଆପଣ କରୁଛନ୍ତି, ସେଇ ସମସ୍ୟାଟା ଆପଣଙ୍କର 30 ଅକ୍ଟୋବର ପରେ ସମାପ୍ତ ହେବ। ଯେଉଁ ହାତରେ ବି ବର୍ତ୍ତମାନ ଟଙ୍କାଟେ ବି ଆପଣଙ୍କର ରହୁନାହିଁ, ଯଦି ବି ଆପଣ ଜବ୍ କରୁଛନ୍ତି, ସାଲାରୀ ଆସୁଛି କିନ୍ତୁ ଏ ହାତରେ ଖର୍ଚ୍ଚ ହେଉଛି, କେଉଁଠି ଯାଉଛି କ'ଣ ନାହିଁ ନିଜେ ଯେଉଁ ବୁଝିପାରୁନାହାନ୍ତି, ସେଇ ବଡ଼ ସମସ୍ୟାଟା ଆପଣଙ୍କର 30 ଅକ୍ଟୋବରକୁ ସମାପ୍ତ ହେବ। ଦ୍ୱିତୀୟ ଘରେ ରାହୁ ରହିବା, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ, କିଛି ଟଙ୍କା ଆପଣ ସଞ୍ଚୟ କରି ରଖିବେ, ନିଜ ଫ୍ୟୁଚର୍ ପାଇଁ ମଧ୍ୟ ଆପଣ କିଛି ଭାବିକି, ନିଜ ପାଇଁ ମଧ୍ୟ ଭାବିକି।
କିଛି ଗୋଟେ ବଡ଼ ପ୍ଲାନିଂ ମଧ୍ୟ ଆପଣ କରିବେ। ପାରିବାରିକ ସମସ୍ୟା ଆପଣଙ୍କର ଦୂର ହେବ। ଘରେ କଳି ଝଗଡ଼ା ଯେଉଁ ଅଶାନ୍ତି ଲାଗି ରହୁଥିଲା, ଲୋକେ ଏମିତି କଥା ବି କହୁଥିଲେ ଆପଣଙ୍କୁ, ଯେଉଁ ଆପଣଙ୍କ ଛାତିରେ କଣ୍ଟା ବାଡ଼େଇଲା ଭଳିଆ ଯେଉଁ କଥା ମଧ୍ୟ କହୁଥିଲେ, ସେ ଯେଉଁ ଯାହା ବି ସମସ୍ୟା ଥିଲା ଆପଣଙ୍କ ପାରିବାରିକକୁ ନେଇ, ତ ପାରିବାରିକ ସମସ୍ୟା ଆପଣଙ୍କ ଦୂର ହେବ। ସେହି ସମୟରେ ଆପଣଙ୍କ ସ୍ୱାସ୍ଥ୍ୟକୁ ମଧ୍ୟ ଟିକେ ଜଗି ଚାହିଁ ଚାଲିବାକୁ ପଡ଼ିବ। ଅକ୍ଟୋବର ମାସରେ ଟିକେ ସ୍ୱାସ୍ଥ୍ୟ ନେଇ ନେଗେଟିଭ୍ ପ୍ରଭାବ ପଡ଼ୁଛି। ଏମିତି ବି ଦେଖନ୍ତୁ, କୁମ୍ଭ ରାଶି ବୋଲେ ବର୍ତ୍ତମାନ ତ ଆପଣଙ୍କର ଶନି 7.5ରେ ଦ୍ୱିତୀୟ ସୋପାନ ଚାଲିଥିବାରୁ କ'ଣ ହୁଏ ନା, ଆପଣଙ୍କର ପାଦ ତଳ, ପାଦ, ଗୋଡ଼ ଏସବୁ ପେନ୍ ହେବାକୁ ଯେଉଁ ଲାଗୁଛି, ତ ସେହି ସମୟରେ ଆପଣଙ୍କର କିଛି ପୁରୁଣା ସମସ୍ୟା ମଧ୍ୟ ଟିକେ ବଢ଼ିପାରେ। ତେଣୁ ଟିକେ ନିଜ ସ୍ୱାସ୍ଥ୍ୟକୁ 30 ଅକ୍ଟୋବର ପରେ ଟିକେ ଜଗି ଚାହିଁ ଚାଲିବାକୁ ହିଁ ପଡ଼ିବ। ଗାଡ଼ି ବାହନ ଯଦି ଆପଣ ଚଲାଉଛନ୍ତି, ତ ଆବଶ୍ୟକ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ, ଯଦି ନାହିଁ ତ ଘରେ ରୁହନ୍ତୁ। ଏବଂ ସେଇ ସମୟରେ ଯଦି ଆପଣ କିଛି ମାନେ ସାଙ୍ଗସାଥିମାନଙ୍କ ସହ ପିକନିକ୍ କୁଆଡ଼େ ଯଦି ବାହାରକୁ ଯିବା ଲାଗି ଚାହୁଁଛନ୍ତି, ତ ଯେତିକି ଜାଗୃତ ସହ ଯିବେ ଆପଣଙ୍କ ପାଇଁ ସେତେ ଭଲ। 30 ଅକ୍ଟୋବର ପରେ ଦେଖନ୍ତୁ, ଶନିଦେବ ବକ୍ରିରୁ ମାର୍ଗୀ ହେବେ କେବେ? 4 ନଭେମ୍ବରକୁ। 4 ନଭେମ୍ବରକୁ ଶନିଦେବ ଯେବେ ବକ୍ରିରୁ ମାର୍ଗୀ ହେବେ ନା, ତ ଆପଣଙ୍କର ମାନସିକ ଚିନ୍ତାଟା ଦୂର ହେବ। ମନରେ ଯେଉଁ ଭୟ ଗୋଟେ ବେଳେବେଳେ ଲାଗି ରହୁଛି କିଛି ପୁରୁଣା କଥାକୁ ନେଇ। ଆଉ ଗୋଟେ କଥା, କୁମ୍ଭ ରାଶି ବାଲେ ଆପଣ ପ୍ରାୟ ଦେଖିବେ ନେଗେଟିଭ୍ ବହୁତ ଜଲ୍ଦି ହେଇଯାଇଥାନ୍ତି। ନେଗେଟିଭ୍ କାଳେ ଏଇଟା ହେବନି, ଆପଣ ପଜିଟିଭ୍ ଅପେକ୍ଷା ନେଗେଟିଭ୍ ବେଶୀ ଆଟ୍ରାକ୍ଟ କରିଥାନ୍ତି। ଏହା ସତ୍ୟ ଅଟେ। ସେଥିପାଇଁ ଆପଣଙ୍କ ଜୀବନରେ, ଆପଣଙ୍କର ଜୀବନରେ ଖୁସି ଥିଲେ ମଧ୍ୟ ଆପଣ ଖୁସି ପାଇପାରନ୍ତି ନାହିଁ। ଦୁଃଖର କାରଣ ଏହା ମଧ୍ୟ ଗୋଟେ ଅଟେ କି ଆପଣଙ୍କ ଥିଙ୍କିଙ୍ଗଟା ଟିକେ ଅଧିକ ନେଗେଟିଭ୍ ଆଡ଼କୁ ହିଁ ଆଟ୍ରାକ୍ଟ ହେଇ ହିଁ ଥାଏ। ତ ଯଦି ଆପଣ ସେଟାକୁ ନେଗେଟିଭ୍ ନ ଭାବିକି ସବୁବେଳେ ପଜିଟିଭ୍ ଭାବିବେ, ପଜିଟିଭ୍ ଭାବିବା କହିବାଟା ସହଜ, କିନ୍ତୁ ରହିବା କଷ୍ଟକର ହୋଇଥାଏ, ଏହା ମଧ୍ୟ ସତ୍ୟ ଅଟେ। କିନ୍ତୁ କଷ୍ଟ କଲେ ହିଁ ସୁଖ ମିଳିଥାଏ, ଏହା ମଧ୍ୟ ଜାଣି ରଖନ୍ତୁ। ତ ନିଜ ମନକୁ କଷ୍ଟ କରି କଣ୍ଟ୍ରୋଲ କରି ରଖନ୍ତୁ, ତେବେ ଯାଇ ଆପଣ ସଫଳତା ପାଇପାରିବେ। ତ ସେହି ସମୟରେ ଆପଣଙ୍କର ମାନସିକ ଚିନ୍ତା ଦୂର ହେବ। କେବେ? ଶନିଦେବ ଯେବେ ମାର୍ଗୀ ହେବେ, କିଛି ପୁରୁଣା ଭୟ ମଧ୍ୟ ଦୂର ହେବ। କିଛି ଯଦି କୋର୍ଟ କଚେରୀରେ ଯଦି ଆପଣ ଫସିଯାଇଛନ୍ତି, କିଛି ଇଲିଗାଲ କାମରେ ଯଦି ଆପଣ କରିଦେଇଛନ୍ତି, ତ ସେସବୁ ସମସ୍ୟା ମଧ୍ୟ ଆପଣଙ୍କର ଦୂର ହେବ। କାମ କାର୍ଯ୍ୟରେ ଆପଣଙ୍କର ମନ ଲାଗିବ। ଋଣ ଶତ୍ରୁଠାରୁ ଜୟଯୁକ୍ତ ହେବେ ଆପଣ। ସେହି ସମୟରେ ଆପଣଙ୍କର ଯେଉଁ ଶତ୍ରୁ, ପ୍ରାୟ ଦେଖିବେ ଗୁପ୍ତ ଶତ୍ରୁ ଆପଣଙ୍କର ଥାନ୍ତି। ଗୁପ୍ତ ଶତ୍ରୁ ସାମ୍ନାରେ ବହୁତ ବଢ଼ିଆ କଥା ହୁଅନ୍ତି। ଯେମିତି ଟିକେ ଆଗରୁ ମୁଁ କହିଲି, ଲୋକେ ଏମିତି କଥା କହିଥାନ୍ତି କି ଆପଣଙ୍କ ଛାତିରେ କଣ୍ଟା ବାଡ଼େଇଲା ଭଳିଆ କଥା କହିଥାନ୍ତି। ସେ ହେଉଛନ୍ତି ଆପଣଙ୍କ ଗୁପ୍ତ ଶତ୍ରୁମାନେ। ସେ ଗୁପ୍ତ ଶତ୍ରୁ ଠାରୁ ମଧ୍ୟ ଜୟଯୁକ୍ତ ହେବେ ଯେବେ ଶନିଦେବ ମାର୍ଗୀ ହେବେ। ଆଉ ଗୋଟେ କଥା ଜାଣି ରଖନ୍ତୁ, କୁମ୍ଭ ରାଶି ହେଲେ ଶନିଦେବ ଆପଣଙ୍କ ରାଶିର ଆରାଧ୍ୟପତି ଲଗ୍ନରେ ରହିଛନ୍ତି ଏବଂ ନିଜ ରାଶିର ମାଲିକ ନିଜ ଘରେ ରହିବା ଶୁଭ ଫଳ ହିଁ ଆପଣଙ୍କୁ ପ୍ରଦାନ କରିବେ। ତ ଶନି ସାଢ଼େ ସାତି ଆପଣଙ୍କ ରାଶିରେ ଲାଗିଥିଲେ ମଧ୍ୟ ଏତେ କିଛି ଏହାର ନେଗେଟିଭ୍ ପ୍ରଭାବ ମଧ୍ୟ ପଡ଼ିବ ନାହିଁ। କିଛି ମାତ୍ରାରେ ପଡ଼ିଲେ ମଧ୍ୟ ତାହା ମଧ୍ୟ ଦୂର କରାଯାଇପାରିବ, ଯଦି ଆପଣଙ୍କର ଥିଙ୍କିଙ୍ଗ ପଜିଟିଭ୍ ରହିବ, ଆପଣ ଭଲ ବିଚାର ରଖିବା ସହ ଭଲ କର୍ମ କରିବେ, ତ ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ହିଁ ଚାଲିବ। ଏବଂ ଏଇ ଯେଉଁ 5 ମାସ ଭିତରେ ଆପଣଙ୍କ ବିବାହ କଥା ମଧ୍ୟ ଉଠାଯାଇପାରେ। ବିବାହ ମଧ୍ୟ ପକ୍କା ହେବ ଡିସେମ୍ବର ମାସ ଆଡ଼କୁ। ତ କ'ଣ କରିବେ କୁମ୍ଭ ରାଶି ବୋଲେ? ଦେଖନ୍ତୁ, ନେଗେଟିଭ୍ କଥାରୁ ଟିକେ ଦୂରେଇ ରୁହନ୍ତୁ ଏବଂ ତା ସହ ଲୋକଙ୍କ ମଝିରେ ଲିଡ଼ର ହେଇକି ରୁହନ୍ତୁ ନାହିଁ। ଏ 5 ମାସ ଭିତରେ ଚାହୁଁଛନ୍ତି ଜୀବନରେ ଆଗେଇବା ପାଇଁ, ଚାହୁଁଛନ୍ତି କି ସଫଳତା ପାଇବା ପାଇଁ, ନିଜ କ୍ୟାରିୟର, ନିଜର ଜବ୍ କରିବା ପାଇଁ, ତ ଲୋକଙ୍କ ମଝିରେ ଲିଡ଼ର ହେଇକି ରହିବାଟା ଛାଡ଼ି ଦିଅନ୍ତୁ। ଏବଂ ନିଜ ଯେଉଁ ପେଟ ଭିତରେ ଯାହା ବି କଥା ଥାଏ ନା କୁମ୍ଭ ରାଶି ବୋଲେ, ଆପଣ ସାଙ୍ଗେ ସାଙ୍ଗେ ସେଟା ବାହାରେ କହିଦିଅନ୍ତି। ଏହା ମଧ୍ୟ ସତ୍ୟ ଅଟେ। ଆପଣଙ୍କ ପେଟରେ କିଛି କୌଣସି କଥା ରହେ ନାହିଁ। ଫଟ୍ ସେ ସାଙ୍ଗେ ସାଙ୍ଗେ କିଛି କହିଦିଅନ୍ତି। ସେଟା ଫ୍ୟାମିଲି କଥା ହଉ, ପରିବାର କଥା ହଉ, ନିଜ କଥା ହଉ, ସବୁ କିଛି ଆପଣ କହିଦିଅନ୍ତି। ସେଟାକୁ ମଧ୍ୟ ଟିକେ କଣ୍ଟ୍ରୋଲ କରିବା ଉଚିତ। ଏବଂ ଗାଳି ଗୁଲଜ କଥା, ମାନେ ଯେଉଁ ଯାହା ବି ଆପଣ ଗାଳି ଗୁଲଜ କରନ୍ତି, ଟିକେ ଭାଷା ଯେଉଁ ୟୁଜ୍ କରନ୍ତି, ସେଠି ମଧ୍ୟ ଟିକେ କଣ୍ଟ୍ରୋଲ କରିବା ଉଚିତ, କାରଣ ଶନି ସାଢ଼େ ସାତି ଚାଲିଛି। ତ ଯେତିକି ଆପଣ ଭଲ ରହିବେ ଆପଣଙ୍କ ପାଇଁ ସେତେ ଭଲ। ଏବଂ ମଦ ନିଶା ଠାରୁ ମଧ୍ୟ ଦୂରେଇ ରହିବା ଉଚିତ। ଆମିଷ ମଧ୍ୟ କରନ୍ତୁ ନାହିଁ, କାରଣ ଶନିଦେବ ହେଉଛନ୍ତି ଗୋଟେ ରାଗି ଦେବତା ମଧ୍ୟ, ନ୍ୟାୟର ଦେବତା ମଧ୍ୟ। ତ ଯେମିତି ଆମେ କର୍ମ କରିବା, ସେ ଅନୁସାରେ ହିଁ ଆମକୁ ଫଳଟା ପ୍ରାପ୍ତି ହୋଇଥାଏ। ଦେଖନ୍ତୁ, କୁମ୍ଭ ରାଶି ବେଳେ ପ୍ରତ୍ୟେକ ଦିନ ଶନିଦେବଙ୍କର ମନ୍ତ୍ର ଜପ କରନ୍ତୁ। ଶନିଦେବଙ୍କର ମନ୍ତ୍ର ହେଲା ଓମ୍ ଶନି ଶନିଶ୍ଚରାୟ ନମଃ, ଓମ୍ ଶନି ଶନିଶ୍ଚରାୟ ନମଃ। ଏହି ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ ଏବଂ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ। ଯିଏ ହନୁମାନ ଚାଳିଶା ପାଠ କରନ୍ତି, ଯିଏ ହନୁମାନଙ୍କ ଶରଣରେ ଆସିଥାନ୍ତି, ଶନିଦେବ ତାଙ୍କର କୌଣସି ପ୍ରକାର ଅନିଷ୍ଟ କରି ହିଁ ନଥାନ୍ତି। ତେଣୁ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ଆପଣ 11 ଥର ଲେଖା ପାଠ କରନ୍ତୁ। ଦେଖିବେ ଶନି ସାଢ଼େ ସାତି ମାଧ୍ୟମରେ କେତେଜଣ ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ ପାଇଥାନ୍ତି, କେତେ ଜଣଙ୍କର ବିବାହ ମଧ୍ୟ ହେଇଯାଇଥାଏ, କେତେ ଜଣଙ୍କର ଲାଇଫ୍ ଷ୍ଟାଇଲ୍ ମଧ୍ୟ ଚେଞ୍ଜ ହେଇଥାଏ। ସବୁର କାରଣ ହେଉଛି ନିଜର ବିଚାର ଏବଂ କିଛି ସଠିକ୍ ଭାବରେ ମନ୍ତ୍ର ଜପ କରିବା ଏବଂ ନିଜର ବିଚାରକୁ ଠିକ୍ ରଖିବା। ତେଣୁ ଆପଣ ଯଦି ହନୁମାନ ଚାଳିଶା ପାଠ କରିବେ 11 ଥର ଲେଖା, ତ ଆପଣଙ୍କ ଜୀବନରେ ଆସୁଥିବା ବାଧାବିଘ୍ନ ଦୂର ହେବା ସହ ଯେଉଁ ଲୋକେ ଆପଣଙ୍କୁ ଅହଙ୍କାର ହେଉଛନ୍ତି, ଗୁପ୍ତ ଶତ୍ରୁ ଯେଉଁ ଆପଣଙ୍କର ବନୁଛନ୍ତି, ଗୁପ୍ତ ଶତ୍ରୁ ସମାପ୍ତ ହେବେ ଏବଂ ଯେଉଁ ଆପଣଙ୍କୁ ଟଙ୍କା ଖର୍ଚ୍ଚ ହେଉଛି, ବାରମ୍ବାର ଲୋନ୍ ନେବାକୁ ପଡ଼ୁଛି, ଉଧାର ମାଗିବାକୁ ପଡ଼ୁଛି, ସେସବୁ ସମସ୍ୟା ମଧ୍ୟ ଦୂର ହେବ। ଏବଂ ଶନିଦେବଙ୍କ ମନ୍ତ୍ର ଜପ କରିବା ଆପଣଙ୍କର ବନ୍ଦ କିସ୍ମତର ତାଲା ମଧ୍ୟ ଫିଟିଥାଏ, କାରଣ ଶନିଦେବ ହିଁ ଅଟନ୍ତି ଆପଣଙ୍କ ରାଶିର ଆରାଧ୍ୟପତି। ଧନ୍ୟବାଦ।